ପରିଚୟ ଦେବେ ଆଉ କ'ଣ କହିବେ?
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
ଆଜି ବଜେଟ୍ ଅଧିବେଶନ।
ନାଇଁ, ବଜେଟ୍ କଥାଟା ହେଉଛି ଯେ ସରକାର କେତେ ଗୁଡ଼ିଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ଉଚିତ। ଆମେ 23 ବର୍ଷ ଶାସନ ବ୍ୟବସ୍ଥା ଭିତରେ ନବୀନ ବାବୁଙ୍କର ଯାହା ଦେଖିଲୁ ଯେ ସର୍ବକାଳୀନ ରେକର୍ଡ଼ ହେଇଛି ବେକାରୀ, କୃଷି ନିମ୍ନଗାମୀ ହେଇଛି, ପ୍ରକୃତରେ ଚାଷୀମାନଙ୍କର ବିକାଶ ହେଇନି। ଦୁଇ ତିନିଟା ଜିନିଷ ଉପରେ ପ୍ରାୟୋରିଟି ଦେବା ଦରକାର। ଅନ୍ୟାନ୍ୟ କ'ଣ କଲା ନ କଲା ସେଇଟା କଥା ନାହିଁ। ତିନୋଟି ଜିନିଷ ହେଉଛି, ପ୍ରସଙ୍ଗ ହେଉଛି, ଏକରେ ହେଉଛି କୃଷିରେ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଯାହା ଯାହା ଦେଇଛି ଯେ ଜଣେ ଚାଷୀ ତା ଫସଲର ମାନେ ଅମଳ କରିବା ପାଖରୁ ଆରମ୍ଭ କରି ଇଏ କରିବା ପର୍ଯ୍ୟନ୍ତ, ମାନେ ଫସଲ କରିବା ପର୍ଯ୍ୟନ୍ତ ଯାହା ଯାହା ଦରକାର, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, କୃଷିର ବ୍ୟବସ୍ଥା କରିବା ଦରକାର। କୃଷି କ୍ଷେତ୍ରରେ କିନ୍ତୁ ବିନିଯୋଗ କମୁଛି। ରାଜ୍ୟ ସରକାରଙ୍କ ନବୀନ ସରକାର ଅମଳରେ ବିନିଯୋଗ କମୁଛି। ସେଇଟା ଉପରେ ପ୍ରାୟୋରିଟି ଦେବା ଦରକାର, ଯେଉଁ ପ୍ରଥମ କଥା। ନମ୍ବର 2 ହେଉଛି ନିଯୁକ୍ତି। ସର୍ବକାଳୀନ ଭାବରେ ଆଜି ନିଯୁକ୍ତି ବେକାର ହେଇକି ପିଲା ଦାଦନ ପଳାଉଛନ୍ତି। ଯଦି ପିଲାଟି କାମ ନ ପାଇବ, ତାହେଲେ ବିକାଶ ହେବ କେମିତି? ତେଣୁ ନିଯୁକ୍ତି ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ନବୀନ ସରକାର ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଯେ କୌଣସି ଶିଳ୍ପ ନାହିଁ। ଯାହା ବିଜୁବାବୁ କରିଥିଲେ ବା ପୂର୍ବ ସରକାରମାନେ କରିଥିଲେ, ସେଇ ଶିଳ୍ପ କାରଖାନାକୁ ବର୍ତ୍ତମାନ ବାକି ବିକି ଭାଙ୍ଗି ଚଳୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଭାରୀ ଶିଳ୍ପ ହେଲା ନାହିଁ ବା ସେମିତି ଠୋସ୍ କିଛି ବ୍ୟବସ୍ଥା ନାହିଁ। ତେଣୁ ଶିଳ୍ପର ବିକାଶ ନହେଲେ ଅର୍ଥନୈତିକ ବିକାଶ ହେବ ନାହିଁ। ସେଠି ବିନିଯୋଗ ସୃଷ୍ଟି ହେବ, ଆମ ପିଲାମାନେ ବିନିଯୋଗ ପାଇବେ, ଯେଉଁଟାକି କରିବା ଦରକାର। ଆଉ ନବୀନ ବାବୁ ଚାଲୁ ଉପରେ ଯେଉଁଟା ପ୍ରାୟୋରିଟି ଦେଉଛି, ଆମେ ଦେଖୁଛୁ ଯେଉଁଟାକି ହେଉଛି ବିକାଶ ପାଇଁ ନୁହଁ, ଯେଉଁଟା ବିକାଶ ପାଇଁ ତତ୍କାଳ, ଗୋଟେ ତତ୍କାଳ ଲାଭ, ଆଉ ଗୋଟେ ହେଉଛି ପରମାନେଣ୍ଟ ଲାଭ। ପରମାନେଣ୍ଟ ଲାଭ ପାଇଁ ଯେଉଁଟା ଦରକାର, ନବୀନ ବାବୁଙ୍କର କୌଣସି ଯୋଜନା ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ଯେତେବେଳେ ବଜେଟ୍ ଅଧିବେଶନ ଚାଲିଛି, ଆମେ ଚାହିଁବୁ ନବୀନ ବାବୁ ଯେ ତାଙ୍କର ପରମାନେଣ୍ଟ ଲାଭ ପାଇଁ, ଓଡ଼ିଶାର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ, ଦୀର୍ଘମିଆଦୀ ବିକାଶ ପାଇଁ ଯୋଜନା।